ଆଜି ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ତାହା ହେଉଛି ନିଜ ଭୁଲରୁ ଶିକ୍ଷା ଲାଭ କରିବା। ଏହା ଏହି ପ୍ରକାର ଜଣେ ବ୍ୟକ୍ତିଙ୍କର ବିଷୟରେ କୁହେ, ଯାହାଙ୍କ ବିଷୟରେ ବାଇବେଲରେ ଲେଖାଯାଏ ଏବଂ ସେହି ବ୍ୟକ୍ତି ଏକ ବିରାଟ ଭୁଲ କରିଥିଲେ, କିନ୍ତୁ ତାପରେ ସେଇ ଭୁଲ ଗୁଡ଼ିକୁ ସେ ଲେଖିଥିଲେ। ସେ ବ୍ୟକ୍ତିଙ୍କର ନାମ ହେଉଛି ଜୁନସ ଏବଂ ମୁଁ ଆପଣମାନଙ୍କୁ ଜୁନସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକକୁ ନେଇଯିବା ପାଇଁ ଚାହେଁ। ଜୁନସ ଭବିଷ୍ୟତ ବକ୍ତାଙ୍କର ପରିଚୟ ହେଉଛି, ସେ ଥିଲେ ଅମିତାଇଙ୍କର ପୁତ୍ର, ଯାହା ଦ୍ୱିତୀୟ ରାଜାବଳୀ 14 ପର୍ବ 25 ପଦରେ ଲେଖାଯାଏ ଏବଂ ପ୍ରାୟ 612 ଖ୍ରୀଷ୍ଟପୂର୍ବରେ ସେହି ପୁସ୍ତକକୁ ଲେଖିଛନ୍ତି, ଯେଉଁ ସମୟରେ ରାଜା ଜେରୋବୋଆମ 2 ସେ ଶାସନ କାଳରେ ଥିଲେ। ମୁଁ କାହିଁକି ଏହି ସଂଖ୍ୟା ଗୁଡ଼ିକ ଦେଉଛି? ଯେପରି ଆମେ ଜାଣିବୁ ଏହା ହେଉଛି ଏକ ଐତିହାସିକ ଘଟଣା। ଜୁନସ ଭବିଷ୍ୟତ ବକ୍ତା ସେ ଥିଲେ ଜଣେ ଐତିହାସିକ ପୁରୁଷ, ତାଙ୍କର ପରିଚୟ ଥିଲା ଏବଂ ସେ ରାଜା ଜେରୋବାମ 2ଙ୍କର ଅଧୀନରେ ଶାସନ କାଳରେ ଏହି ଘଟଣାଟି ଘଟିଥିଲା। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଜୁନସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 1 ପର୍ବର 1 ପଦ ଏବଂ 2 ପଦରେ ଲେଖାଯାଏ, ଅମିତୟଙ୍କ ପୁତ୍ର ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଏହା ସଦାପ୍ରଭୁ ପରମେଶ୍ୱର ଜୁନସ ଭବିଷ୍ୟତ ବକ୍ତାଙ୍କ ନିକଟରେ ପ୍ରକାଶ କରୁଅଛନ୍ତି। ଭବିଷ୍ୟତ ବକ୍ତାମାନେ ହେଲେ ସେଇ ବ୍ୟକ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଲୋକମାନଙ୍କ ନିକଟରେ ପହଞ୍ଚାଇଥାନ୍ତି ଏବଂ ଏହି ସ୍ଥାନରେ ପରିଷ୍କାର ଭାବରେ ଈଶ୍ୱର କହିବା ପାଇଁ ଚାହାନ୍ତି, ଗୋଟିଏ ନଗର ଅଛି, ଯେଉଁ ନଗରର ନାମ ହେଉଛି ନିନିବି ଏବଂ ଏଇ ନିନିବିରେ ଦୁଷ୍ଟତା ଏତେ ମାତ୍ରାରେ ବଢ଼ିଯାଇଛି, ତାହା ଈଶ୍ୱରଙ୍କର ଛାମୁରେ ତାହା ପ୍ରକାଶିତ ହୋଇଛି। କିନ୍ତୁ ଈଶ୍ୱର ପ୍ରେମମୟ, ତେଣୁ ସେ ଜୁନସଙ୍କୁ ବାଛିଲେ, ତାଙ୍କୁ କହିଲେ, ତୁମେ ଯାଅ। ପ୍ରଥମ ଭୁଲ ଯାହାକି ଜୁନସ ଲେଖିଲେ, ନିଜ ଜୀବନରେ ତାହା କଲେ, ତାହା ହେଲା ସେ ଈଶ୍ୱରଙ୍କର ରବ ଶୁଣିଲେ, କିନ୍ତୁ ତାହା ପାଳନ କଲେ ନାହିଁ। ଈଶ୍ୱର ସବୁ ସମୟରେ ଚାହାନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ବିନଷ୍ଟ କରିବା ପାଇଁ ନୁହେଁ। ଈଶ୍ୱରଙ୍କର ସୃଷ୍ଟ ପ୍ରାଣୀ ମନୁଷ୍ୟ, ଯିଏକି ସର୍ବୋତ୍କୃଷ୍ଟ ସର୍ବୋଚ୍ଚ ସୃଷ୍ଟି ଅଟେ, ନିଜର ପ୍ରତିମୂର୍ତ୍ତିରେ ପ୍ରଭୁ ତାକୁ ସୃଷ୍ଟି କରିଛନ୍ତି ଏବଂ ସେ କେବେ ଚାହାନ୍ତି ନାହିଁ ଯେପରି ଗୋଟିଏ ହେଲେ ମନୁଷ୍ୟ ବିନଷ୍ଟ ହେଉ। ସେଥିପାଇଁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ପ୍ରଥମ ତିମୋଥି 2 ପର୍ବର 3 ପଦ ଏବଂ 4 ପଦରେ ଈଶ୍ୱରଙ୍କର ବାକ୍ୟରେ ସାଧୁ ପାଉଲ କୁହନ୍ତି, ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ସଦାପ୍ରଭୁ ପରମେଶ୍ୱର ଏହା ଇଚ୍ଛା କରନ୍ତି ଯେପରି ସମସ୍ତେ ସତ୍ୟକୁ ଜାଣନ୍ତୁ, ସମସ୍ତେ ଉଦ୍ଧାର ପାଆନ୍ତୁ, ସମସ୍ତେ ପରିତ୍ରାଣ ପାଆନ୍ତୁ। ସେଥିପାଇଁ ସେ ଆମମାନଙ୍କୁ ବିଭିନ୍ନ ଭାବରେ କଥା କହିବା ପାଇଁ ଚେଷ୍ଟା କରନ୍ତି। ଏବଂ ଏଇ ଯେଉଁ ନଗର, ନିନିବି ନଗର କଥା ଲେଖାଯାଏ, ସେ ବିଷୟରେ ଜୁନସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 4 ପର୍ବର 11 ପଦରେ ଲେଖାଯାଏ, ସେଥିର ଲୋକ ସଂଖ୍ୟା ପ୍ରାୟ 1,20,000 ଥିଲେ ଏବଂ ଏଇ ନଗରଟି ପ୍ରାୟ 3 ଦିନର ଯାତ୍ରାପଥର ଏକ ନଗର ବା ଏକ ପରିସୀମା ମଧ୍ୟରେ ସୀମିତ ଥିଲା। ଏତେ ବଡ଼ ନଗର, ଏତେ ଲୋକ, କେମିତି ପ୍ରଭୁ ତାକୁ ନଷ୍ଟ କରିବେ? ସେଥିପାଇଁ ସେ ଜୁନସଙ୍କୁ କହିଲେ, ତୁମେ ଯାଅ। ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, କିନ୍ତୁ ସେ କହିଲେ, ମୁଁ ଈଶ୍ୱରଙ୍କର ବାକ୍ୟ ପାଳନ କରିବି ନାହିଁ। ମୋର ପ୍ରିୟ, ଅନେକ ସମୟରେ ଈଶ୍ୱର ଆମମାନଙ୍କୁ କଥା କୁହନ୍ତି, ବିଭିନ୍ନ ଲୋକ ମଧ୍ୟ ଦେଇ କଥା କୁହନ୍ତି, ଈଶ୍ୱରଙ୍କର ବାକ୍ୟ ମଧ୍ୟ ଦେଇ କଥା କୁହନ୍ତି, ପରିସ୍ଥିତି ମଧ୍ୟ ଦେଇ କଥା କୁହନ୍ତି, କିନ୍ତୁ ଆମକୁ ସେ କାନ ଦରକାର ଈଶ୍ୱରଙ୍କର ରବକୁ ଶୁଣିବା ପାଇଁ। ଯଦି ଈଶ୍ୱରଙ୍କର ରବ ଆମେ ଶୁଣୁଛୁ, ତାହା ପାଳନ କରିବା ଦରକାର, ଯାହା ଜୁନସ କଲେ ନାହିଁ। ତାହା ଥିଲା ତାଙ୍କର ପ୍ରଥମ ଭୁଲ।
ଦ୍ୱିତୀୟ ଭୁଲ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। 3 ପଦରେ ଲେଖାଯାଏ, ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇ ଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ଯୂନସଙ୍କୁ କୁହାହେଲା, ଯୂନସ, ତୁମେ ନିନିବି ମହାନଗରକୁ ଯାଅ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ସେ ନିନିବିକୁ ନ ଯାଇ ସେ ତର୍ଶୀଶ ଅଭିମୁଖେ ବାହାରିଲେ। ତର୍ଶୀଶ ହେଉଛି ଏଇ ପ୍ରକାର ଗୋଟିଏ ସ୍ଥାନ ଯାହା ନିନିବିର ବିପରୀତ ଦିଗରେ ଅବସ୍ଥିତ। ସେଥିପାଇଁ ସେ ଗୋଟେ ଜାହାଜରେ ଚଢ଼ିଲେ ଏବଂ ସେ କହିଲେ, ମୁଁ ଜାଣିଛି ମୋତେ ଚାହୁଁଛନ୍ତି ଈଶ୍ୱର ନିନିବିକୁ ଯିବା ପାଇଁ, କିନ୍ତୁ ମୁଁ ବିପରୀତ ଦିଗରେ ଯିବି। ସେ ପଥ ଜାଣିଥିଲେ, କିନ୍ତୁ ସେଇ ପଥରେ ଚାଲିଲେ ନାହିଁ। ଏହା ତାଙ୍କର ଦ୍ୱିତୀୟ ଭୁଲ। କାହିଁକି ଚାଲିଲେ ନାହିଁ? ଯଦି ଆମେ ଚିନ୍ତା କରିବା, ହେଇପାରେ ସେ ଭାବିଥିବେ, ସେଇ ଲୋକମାନେ ମଲେ ମୋର କ'ଣ ଯାଏ ଆସେ, ମୁଁ ତ ଭଲରେ ଅଛି। ହେଇପାରେ ସେଇ ଲୋକମାନଙ୍କ ପ୍ରତି ତାଙ୍କର କୌଣସି ବୋଝ ନଥାଇପାରେ। ହେଇପାରେ ସେ ଲୋକମାନଙ୍କୁ ସେ ଘୃଣା କରୁଥିଲେ ଏବଂ ହେଇପାରେ ସେ ଲୋକମାନଙ୍କୁ ସେ ଭୟ ମଧ୍ୟ କରୁଥିଲେ, ଯଦି ମୁଁ ଗଲେ ସେମାନେ ମୋତେ ମାରିବେ, ମୋ ବିରୁଦ୍ଧରେ କଥା କହିବେ, ମୋତେ ସମସ୍ୟାକୁ ଠେଲିଦେବେ। ଆଜି ଅନେକ ଈଶ୍ୱରଙ୍କର ବାକ୍ୟ ଶୁଣି, ଈଶ୍ୱରଙ୍କ ପଥ ଜାଣି ମଧ୍ୟ ଆମେମାନେ ବିପରୀତ ପଥରେ ଯାଇଥାଉ। ଯେତେବେଳେ ଆମେ ବିପରୀତ ପଥରେ ଯାଉ, ସେଇ ବିପରୀତ ପଥ ଆମମାନଙ୍କୁ ବିନାଶ ମଧ୍ୟକୁ ଠେଲି ଦେଇଥାଏ। ସେଇ ବିପରୀତ ପଥ ଆମମାନଙ୍କୁ ବିନଷ୍ଟ କରିଥାଏ। ସେଥିପାଇଁ ଯୂନସ ଲେଖିଲେ, ମୋର ଦ୍ୱିତୀୟ ଭୁଲ ଥିଲା, ମୁଁ ଜାଣିଥିଲି କେଉଁ ପଥରେ ଯିବା କଥା, କିନ୍ତୁ ସେଇ ପଥରେ ଗଲି ନାହିଁ। ଆଜି ଅନେକ ଅଛନ୍ତି, ସେମାନେ ଜାଣନ୍ତି କ'ଣ ହେଉଛି ଉତ୍ତମ ପଥ, କେଉଁ ପଥରେ ଯିବା ଦ୍ୱାରା ମୁଁ ଜୀବନ ପାଇବି, କିନ୍ତୁ ସେମାନେ ସେଇ ପଥରେ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ବିପରୀତ ଦିଗରେ ଯିବା ପାଇଁ ସେମାନେ ଆଗକୁ ବଢ଼ନ୍ତି, ବିପରୀତ କାର୍ଯ୍ୟ କରନ୍ତି, ବିପରୀତ ଚିନ୍ତା କରନ୍ତି, ଯାହା ସେମାନଙ୍କୁ ବିନଷ୍ଟ ଆଡ଼କୁ ନେଇଯାଇଥାଏ। ମୋର ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆପଣ ବିପରୀତ ପଥରେ ଧାଇଁଛନ୍ତି କି? ଭୁଲ ପଥରେ ଧାଇଁଛନ୍ତି କି? ଯୂନସଙ୍କର ଏଇ ଭୁଲରୁ ଆମେ ଶିକ୍ଷା ଲାଭ କରିବା। ତୃତୀୟ ବିଷୟ, ଯେତେବେଳେ ଯୂନସ ଏଇ ଜାହାଜରେ ଚଢ଼ିଲେ ଏବଂ ଈଶ୍ୱରଙ୍କର ଇଚ୍ଛାକୁ ପାଳନ ନ କରି ଆଉ ସେ ଯେତେବେଳେ ବିପରୀତ ଦିଗରେ ଯାଉଛନ୍ତି, ଲେଖାଯାଏ ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ଯେଉଁ ଜାହାଜରେ ସେ ବସିଥିଲେ, ସେଇ ଜାହାଜ ଏ ପ୍ରକାର ଏକ ପ୍ରବଳ ତୋଫାନର ସମ୍ମୁଖୀନ ହେଲା, ତାହା ଭାଙ୍ଗିଯିବା ପରି ହେଲା। ଏବଂ ଏହି ପ୍ରକାର ଅବସ୍ଥାରେ ପ୍ରତ୍ୟେକ ଲୋକ, ଜାହାଜରେ ବସିଥିବା ପ୍ରତ୍ୟେକ ଲୋକ ପ୍ରାର୍ଥନା କରିବା ଆରମ୍ଭ କଲେ। କିନ୍ତୁ ସେଇ ଯୂନସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 1 ପର୍ବ 5 ପଦ କୁହେ, ସେତେବେଳେ ନାବିକମାନେ ଭୀତ ହୋଇ ପ୍ରତ୍ୟେକ ଲୋକ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କଲେ। ପୁଣି ସେମାନେ ଜାହାଜକୁ ହାଲୁକା କରିବା ପାଇଁ ତନ୍ମଧ୍ୟସ୍ଥ ଦ୍ରବ୍ୟାଦି ସମୁଦ୍ରରେ ପକାଇଦେଲେ। ଏବଂ ଜାଣନ୍ତି ସେହି ସମୟରେ ଯୂନସ କ'ଣ କରୁଥିଲେ? ଲେଖାଯାଏ, ମାତ୍ର ଯୂନସ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ ଆଉ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ। ସେ ଶୋଇ ପଡ଼ିଥିଲେ, ସେ ଚିନ୍ତାଗ୍ରସ୍ତ ନଥିଲେ। ସେ କହିଲେ, ଯାହା ହେଉଛି ହଉ, ମୋତେ ମୋ ଜୀବନକୁ ସୁରକ୍ଷିତ ରଖିବାର ଦରକାର ରହିଛି। ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱର ଚାହାନ୍ତି ଯେତେବେଳେ ସେ ଆମମାନଙ୍କୁ ଏଇ ଜଗତକୁ ପ୍ରେରଣ କରିଅଛନ୍ତି, ଏଇ ଜଗତର ଏଇ ସୀମିତ ଜୀବନ କାଳ ମଧ୍ୟରେ ଆମେ ଯେପରି ଈଶ୍ୱରଙ୍କ ଇଚ୍ଛାକୁ ଜାଣୁ, ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରୁ, ଈଶ୍ୱରଙ୍କ ପାଇଁ ଯାହା କରିବା ପାଇଁ ସେ ଆମକୁ ନିରୂପିତ କରିଛନ୍ତି ତାହା ଯେ ପ୍ରକାରେ ଆମେ କରୁ। ସେଥିପାଇଁ ଗୀତ ରଚକ ଦାଉଦ କୁହନ୍ତି, ମୋର ଜୀବନ କାଳ ମଧ୍ୟରେ ମୁଁ ମୋର ହାତକୁ ପରିଷ୍କାର ରଖିଛି ଏବଂ ମୋର ହୃଦୟକୁ ପରିଷ୍କାର ରଖିଛି। ମୁଁ ଜାଗ୍ରତ ଜୀବନଯାପନ କରିଛି। ଏବଂ ଜାଗ୍ରତ ଜୀବନଯାପନ ହେଉଛି ସେଇ ପ୍ରକାର ଜୀବନ ଯାହା ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଦେଖିପାରେ, ନିଜେ ଅନୁଭବ କରିପାରେ, ନିଜେ କିଛି କରିବା ପାଇଁ ଚେଷ୍ଟା କରିଥାଏ। ବାଇବେଲରେ ଆୟୁବଙ୍କ ବିଷୟ ଲେଖାଯାଏ। ତାହା ସେ ଆୟୁବ 31 ପର୍ବରେ ଲେଖନ୍ତି, ମୁଁ ମୋର ଆଖିର ସହିତ ଗୋଟିଏ ଚୁକ୍ତି କରିଛି। ମୁଁ ଯଦି ମୋ ଆଖିରେ ଲୋକମାନଙ୍କର କଷ୍ଟ ଦେଖି ଦୟାପ୍ରାପ୍ତ ନ ହୁଏ କିମ୍ବା ଭୁଲ ବିଷୟକୁ ମୁଁ ଦେଖେ, ତାହେଲେ ମୋର ଆଖି ଗୁଡ଼ିକ ନଷ୍ଟ ହେଇଯାଉ।
ବିନଷ୍ଟ ହେଇଯାଉ। ଆଜି ସେଇ ପ୍ରକାର ବୋଝଗ୍ରସ୍ତ ହୋଇ ଯଦି ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜାଗ୍ରତ ଜୀବନଯାପନ କରିବ, ନିଦ୍ରାଗ୍ରସ୍ତ ନ ହୋଇ, ନିଜ ପାଇଁ ଚିନ୍ତା ନ କରି ଅନ୍ୟ ପାଇଁ ଚିନ୍ତା କରିବ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦକୁ ଆମେ ଅନୁଭବ କରିବା, ଯାହାକି ଈଶ୍ୱର ଚାହୁଁଥିଲେ ଜୁନସଙ୍କ ଦ୍ୱାରା ସେଇ ନିନିବି ନଗରକୁ ଆଶୀର୍ବାଦ ଯୁକ୍ତ କରିବା ପାଇଁ। ଜୁନସଙ୍କର ତୃତୀୟ ଭୁଲ ଥିଲା, ସେ ଜାଗ୍ରତ ହେବା ଆବଶ୍ୟକ ଥିଲେ ହେଁ ସେ ନିଦ୍ରାଗ୍ରସ୍ତ ହେଲେ। ତାପରେ ଆଗକୁ କ'ଣ ହେଇଛି ଯଦି ଆମେ ଆଗକୁ ଦେଖିବା, ସେତେବେଳେ ଜାହାଜର ଅଧ୍ୟକ୍ଷ ତାହାଙ୍କ ନିକଟକୁ ଆସି କହିଲେ, "ହେ ନିଦ୍ରାଳୁ, କ'ଣ କରୁଅଛ? ଉଠ, ତୁମ୍ଭ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। କେଜାଣି ପରମେଶ୍ୱର ଆମ୍ଭମାନଙ୍କର ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନୋହିବୁ। ଏବଂ ସେତେବେଳେ ଜୁନସ ଉଠିଲେ ଏବଂ ଜାହାଜର ଲୋକମାନେ ଗୁଲିବାଣ୍ଟ କଲେ। ନିଶ୍ଚିତ ଭାବରେ ଏ ଜାହାଜ ଭିତରେ କେହି କିଛି ଭୁଲ କରିଛି, ଯଦ୍ୱାରା ଆଜି ଆମେ ଏ ସମସ୍ୟାର ସମ୍ମୁଖୀନ ହୋଇଅଛୁ। ଯେତେବେଳେ ସେମାନେ ଗୁଲି ବାଣ୍ଟ କରି ବାହାର କଲେ, ସେତେବେଳେ ଦେଖିଲେ ଜୁନସଙ୍କର ନାଁ ବାହାରିଲା ଏବଂ ସେମାନେ ପଚାରିଲେ, "ହେ ଜୁନସ, ତୁମେ କ'ଣ ଭୁଲ କରିଛ କୁହ।" ଏବଂ ସେତେବେଳେ ଜୁନସ କ'ଣ କହିଲେ, ଯାହା ଜୁନସ ତାର 1 ପର୍ବର 9 ପଦରୁ 10 ପଦ ପର୍ଯ୍ୟନ୍ତ ଲେଖା ଅଛି। ସେଠି ଲେଖାଯାଏ, ତହିଁରେ ସେ ସେମାନଙ୍କୁ କହିଲେ, "ମୁଁ ଜଣେ ଏବ୍ରୀୟ, ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେହି ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ଅର୍ଥାତ୍ ସେ କହିବା ପାଇଁ ଚାହାନ୍ତି, ମୁଁ ଜାଣିଛି କେଉଁ ପରମେଶ୍ୱର ମୋତେ ଡାକିଛନ୍ତି। ସେ ପରମେଶ୍ୱର ହେଲେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟିକର୍ତ୍ତା, ସ୍ୱର୍ଗସ୍ଥ ପରମେଶ୍ୱର, ସମସ୍ତ କିଛିର ସୃଷ୍ଟିକର୍ତ୍ତା ସେ। ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କ ବିଷୟରେ ଜାଣିଛି, ମୁଁ ତାଙ୍କୁ ଭୟ କରେ। ଅର୍ଥାତ୍ ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଖରେ ସମ୍ପୂର୍ଣ୍ଣ, କିନ୍ତୁ ଏଇ ଈଶ୍ୱରଙ୍କର ଜ୍ଞାନକୁ ସେ କାର୍ଯ୍ୟକାରୀ କରିନଥିଲେ ବା ବ୍ୟାବହାରିକ ଭାବରେ ତାହା ସେ ବ୍ୟବହାର କରିନଥିଲେ। 10 ପଦରେ ଲେଖାଯାଏ, ଏଥିରେ ସେହି ଲୋକମାନେ ମହାଭୀତ ହୋଇ ତାଙ୍କୁ କହିଲେ, "ତୁମ୍ଭେ ଏ କି କର୍ମ କରିଅଛ?" କାରଣ ସେ ଜଣାଇଥିବାରୁ ସେମାନେ ଜାଣିଥିଲେ ଯେ ସେ ସଦାପ୍ରଭୁଙ୍କ ଛାମୁରୁ ପଳାଇ ଯାଉଅଛନ୍ତି। ସେ ସବୁ ଜାଣି ମଧ୍ୟ, ଈଶ୍ୱରଙ୍କର ଜ୍ଞାନ ପାଇ ମଧ୍ୟ, ଈଶ୍ୱରଙ୍କ ପରିଚୟ ପାଇ ମଧ୍ୟ ସେ ଭୁଲ ପଦକ୍ଷେପ ନେଇଥିଲେ। ଆଜି ଅନେକ ଆମମାନଙ୍କ ମଧ୍ୟରେ ଆମେ ରହିଛୁ, ଯେଉଁମାନେ ସବୁ ଜାଣୁ, ଈଶ୍ୱରଙ୍କ ସମ୍ବନ୍ଧରେ ଜାଣୁ, କିନ୍ତୁ ତାହା ଜାଣି ମଧ୍ୟ ଆମେ ଯେତେବେଳେ ତାହାକୁ କାର୍ଯ୍ୟକାରୀ ନ କରୁ, ସେତେବେଳେ ଆମେ ମସ୍ତ ବଡ଼ ଭୁଲ କରିଥାଉ, ଆମେ ଅବାଟରେ ଯାଇଥାଉ। ସବୁ ଜାଣି ମଧ୍ୟ ଆମେ ଯେତେବେଳେ ଭୁଲ କରୁ, ସେତେବେଳେ ଈଶ୍ୱରଙ୍କର କ୍ରୋଧର ଶିକାର ହେଇଥାଉ। ଯେ ପ୍ରକାର ଜୁନସ ଈଶ୍ୱରଙ୍କର କ୍ରୋଧର ଶିକାର ହେଲେ, ସେଇ ପ୍ରବଳ ତୋଫାନ ଜାହାଜକୁ ଅସ୍ତବ୍ୟସ୍ତ କଲା ଏବଂ ଶେଷରେ ଜୁନସ କହିଲେ, "ମୋତେ ଜାହାଜ ମଧ୍ୟରେ ରଖ ନାହିଁ, ସମୁଦ୍ର ମଧ୍ୟକୁ ଫିଙ୍ଗି ଦିଅ। ଏବଂ ସେମାନେ ଜୁନସଙ୍କୁ ଯେତେବେଳେ ସମୁଦ୍ର ମଧ୍ୟକୁ ପକାଇଦେଲେ, ଆଉ ସେତେବେଳେ ଏଇ ଝଡ଼ ତୋଫାନ ଶାନ୍ତ ହେଇଗଲା। କିନ୍ତୁ ତାପରେ କ'ଣ ହେଇଛି? ଈଶ୍ୱର ଗୋଟିଏ ବୃହତ୍ ତିମି ମାଛକୁ ପଠେଇଲେ। କହିଲେ, "ଯା, ଏଇ ମୋର ସନ୍ତାନକୁ, ଏଇ ଭବିଷ୍ୟତ ବକ୍ତାଙ୍କୁ ତୁ ଗିଳିଦେ।" ଏବଂ ସେ ସେଇ ଭବିଷ୍ୟତ ବକ୍ତାଙ୍କୁ ଗିଳି ନିନିବି ନଗର ପାଖରେ ଯାଇ ଉଦ୍ଗାର କଲା। ଏବଂ ଜୁନସ ନିନିବି ନଗରକୁ ଗଲେ, ସେହି ସ୍ଥାନରେ ଈଶ୍ୱରଙ୍କର ବାକ୍ୟର ଘୋଷଣା କଲେ ଏବଂ ଘୋଷଣା କଲା ପରେ ନିନିବି ଲୋକମାନେ ଅନୁତାପ କଲେ, ପ୍ରାର୍ଥନା କଲେ, କହିଲେ, "ହେ ଈଶ୍ୱର, ତୁମେ ଆମମାନଙ୍କର ପାପ କ୍ଷମା କର।" ଏବଂ ଈଶ୍ୱର ସେମାନଙ୍କର ପାପକୁ କ୍ଷମା କଲେ। ଯେତେବେଳେ ଜୁନସ ଦେଖିଲେ ଈଶ୍ୱର ନିନିବିର ପାପ କ୍ଷମା କଲେ, ସେତେବେଳେ ଜୁନସ କ୍ରୋଧାନ୍ୱିତ ହେଲେ ଏବଂ କହିଲେ, "ହେ ଈଶ୍ୱର, ମୁଁ ଜାଣିଛି ତୁମେ ଦୟାଳୁ ଈଶ୍ୱର, ତୁମେ ଲୋକମାନଙ୍କର ପ୍ରାର୍ଥନା ଶୁଣିଥାଅ, ସେଥିପାଇଁ ମୁଁ ନିନିବି ଆସୁନଥିଲି।" ଅର୍ଥାତ୍ ସେ ପଞ୍ଚମ ଭୁଲ କଲେ। ସେ ଈଶ୍ୱରଙ୍କର ଚରିତ୍ର ଜାଣିଥିଲେ, ସେ ଦୟାଳୁ, ସେ ପ୍ରେମମୟ, ସେ କୃପାମୟ, ଏଇ ସବୁ ଜାଣି ମଧ୍ୟ ସେ ଈଶ୍ୱରଙ୍କ ଚରିତ୍ରକୁ ଗ୍ରହଣ କରିପାରିନଥିଲେ। ଆଜି ଏହି ପ୍ରକାର ପାଞ୍ଚଟି ଭୁଲ ମଧ୍ୟ ଦେଇ ଈଶ୍ୱର ଜୁନସଙ୍କୁ କଥା କହିଲେ। କହିଲେ, "ଜୁନସ, ମୁଁ ତତେ ବି ପ୍ରେମ କରେ ଏବଂ ପ୍ରତ୍ୟେକ ଲୋକକୁ ପ୍ରେମ କରେ ଏବଂ ମୋର ଇଚ୍ଛା ଯେପରି ପ୍ରତ୍ୟେକ ଉଦ୍ଧାର ପାଆନ୍ତୁ, କେହି ହେଲେ ଯେପରି ବିନଷ୍ଟ ନ ହୁଅନ୍ତୁ।" ଏବଂ ଏଇ ଘଟଣା ମଧ୍ୟ ଦେଇ ଜୁନସ ଯେତେବେଳେ ପାଞ୍ଚଟି ଶିକ୍ଷା ପାଇଲେ, ସେ ଆମମାନଙ୍କ ନିମନ୍ତେ ଲିପିବଦ୍ଧ କଲେ। ପ୍ରଥମ ଶିକ୍ଷା, ଯେତେବେଳେ ଆମେ ଈଶ୍ୱରଙ୍କର ରବ ଶୁଣିବା, ତାହା ପାଳନ କରିବା। ଦ୍ୱିତୀୟ ଶିକ୍ଷା, ଆମେ ଯଦି ଜାଣିଛୁ ଈଶ୍ୱରଙ୍କର ପଥ ସତ୍ୟ ପଥରେ ଚାଲିବା ପାଇଁ, ଆମେ ସତ୍ୟ ପଥରେ ଚାଲିବା। ତୃତୀୟ ଶିକ୍ଷା, ଯେତେବେଳେ ଆମକୁ ଜାଗ୍ରତ ରହିବା କଥା, ଆମେ ନିଦ୍ରିତ ହେବା ନାହିଁ। ଚତୁର୍ଥ ଶିକ୍ଷା, ଈଶ୍ୱର ଯେଉଁ ଜ୍ଞାନ ଆମମାନଙ୍କୁ ଦେଇଛନ୍ତି ତାଙ୍କ ସମ୍ବନ୍ଧରେ ତାହାକୁ କାର୍ଯ୍ୟକାରୀ କରିବା। ଏବଂ ପଞ୍ଚମ ଶିକ୍ଷା, ଈଶ୍ୱରଙ୍କ ଚରିତ୍ର ଜାଣି ସେଇ ଚରିତ୍ର ନିଜ ମଧ୍ୟରେ ପ୍ରକାଶିତ କରିବା। ଲୂକ 19 ପର୍ବର 10 ପଦରେ ଲେଖାଯାଏ, ମନୁଷ୍ୟ ପୁତ୍ର ଆସିଅଛନ୍ତି ଯେପରି ପ୍ରତ୍ୟେକ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଆଜି କ'ଣ ଆପଣ ନିଜ ଜୀବନର ଭୁଲକୁ ଦେଖିପାରୁଛନ୍ତି? ଯଦି ଜୀବନର ଭୁଲକୁ ଦେଖିପାରୁଛନ୍ତି, ତାହା ସୁଧାରିବା ପାଇଁ ଆପଣ କି ଯତ୍ନଶୀଳ ଅଟନ୍ତି? ଆସନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଜୁନସଙ୍କ ପରି ଆମେ ମଧ୍ୟ ନିଜ ଭୁଲରୁ ଶିକ୍ଷା ଲାଭ କରିବା।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଧୀରେ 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 ଡାକେ ବାରେ, ଧୀରେ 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 ଡାକେ ବାରେ, ଫେରିଆରେ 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 ଫେରିଆରେ, ଅବାଟେ ତୁ ଜାନାରେ, ଅବାଟେ ତୁ ଜାନାରେ, ଧୀରେ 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 ଡାକେ ବାରେ, ଧୀରେ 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 ଡାକେ ବାରେ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଜୁନସ ନିଜର ଭୁଲରୁ ଶିକ୍ଷା ଲାଭ କରିଥିଲେ। ହେଇପାରେ ଆପଣମାନେ ମଧ୍ୟ ଏହି ବାର୍ତ୍ତା ଶୁଣୁ ଶୁଣୁ ଚିନ୍ତା କରୁଥାଇ ପାରନ୍ତି। ଆପଣଙ୍କ ମନରେ କିଛି କିଛି ପ୍ରଶ୍ନ ଆସୁଥାଇପାରେ, ଏହା କ'ଣ ଭୁଲ, ଏହା କ'ଣ ଠିକ୍? ଯଦି ସେ ପ୍ରକାର ପ୍ରଶ୍ନ ଥାଏ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ନମ୍ବରରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ପ୍ରାର୍ଥନା ଅନୁରୋଧ ଗୁଡ଼ିକୁ ଜଣାନ୍ତୁ। ଆମମାନଙ୍କର ସହଯୋଗୀ ବନ୍ଧୁ ଆପଣମାନଙ୍କ ସହିତ ଯୋଗାଯୋଗ କରିବେ, ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କର ନିକଟରେ ନିଜ ନିଜକୁ ସମର୍ପଣ କରିବା। ଦୟାଳୁ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ ଯେ ପ୍ରକାରେ ତୁମେ ଜୁନସଙ୍କୁ କଥା କହିଲ ଏବଂ ଜୁନସଙ୍କ ଦ୍ୱାରା ନିନିବି ନଗରକୁ ଉଦ୍ଧାର କରିବା ପାଇଁ ତୁମେ ଇଚ୍ଛା କଲ। ଆଜି ଆମ ମଧ୍ୟରେ ବି ଅନେକଙ୍କୁ ତୁମେ ସେଇ ସତ୍ ପଥରେ ଯିବା ପାଇଁ ତୁମେ ଚାହଁ, ତୁମର ରବ ଶୁଣିବା ପାଇଁ ତୁମେ ଚାହଁ, ତୁମର ଚରିତ୍ରକୁ ପ୍ରକାଶ କରିବା ପାଇଁ ତୁମେ ଚାହଁ। ପ୍ରଭୁ, ତୁମେ ସାହାଯ୍ୟ କର, ଯେପରି ଆମର ଜୀବନରେ କରିଥିବା ଭୁଲ ଦ୍ୱାରା ଆମେ ଶିକ୍ଷା ଲାଭ କରିବୁ ଏବଂ ନିଜ ଜୀବନକୁ ବଦଳାଇ ତୁମ ନିକଟରେ ସମର୍ପିତ ହେବୁ। ତୁମ ଇଚ୍ଛା ସଫଳ ହେଉ। ଆମମାନଙ୍କ ଜୀବନକୁ ତୁମେ ଗ୍ରହଣ କର, ଆମମାନଙ୍କ ପ୍ରାର୍ଥନାକୁ ଶୁଣ, ଅବଧାନ କର ଏବଂ ତୁମେ ଗୌରବାନ୍ୱିତ ହୁଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି।
ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।